ସାଙ୍ଗମାନେ, ଆଜି ବର୍ଷା ପାଗରେ ମୋର ଟିକେ ମନ ହେଲା ବିରି ବରା ଖାଇବା ଲାଗି। ଆଉ ଚାଲନ୍ତୁ, ଫାଷ୍ଟ ତେଲ ଟିକେ କଢ଼େଇରେ ଦେଲି ଆଉ ବିରି ବରା ବାଟି ଦେଇଛି। ବିରିଟାକୁ ବାଟିକି ଲୁଣ ଟିକେ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା 2ଟା, ରସୁଣ ଟିକେ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ତେଲ ତାତିଗଲାଣି। ବିରିକି ରସୁଣ ଆଉ ଲଙ୍କା ପକାଇ ଦେଇକି, ଲୁଣ ଆଉ ଭୃସୁଙ୍ଗା ପତ୍ର ପକାଇ ଦେଇକି ଗୋଳେଇ ଦେଇଛି ଭଲ ଭାବରେ। ଆଉ ଟିକେ ବି ଟିକେ ଗୋଳେଇ ଦେବା। ଏମିତି ଗୋଲେଇ ଗୋଲେଇ କରିକି ଛୋଟ ଛୋଟ ଟିକେ ଛାଣିଦେବା, ନହେଲେ ଭିତରଟା ଟିକେ ସିଝିବନି। ମୁଁ ଅଳ୍ପ ମାତ୍ର ସୁଜି ପକାଇଛି, ବେଶୀ ପକାଇନି। ଟିକେ ଆମ ହଜବେଣ୍ଡ କହିଲେ କି ବିରିଆ ବିରିଆ କରିବା ଲାଗି, ସେଥିଲାଗି ଅଳ୍ପ ସୁଜି ପକାଇଛି।
ଅଧଘଣ୍ଟା ପିଠ କାଢ଼ି ରଖିଦବ ଜାଣିଲୁ, କାହିଁକି ଆନ୍ଧ୍ରା ହେଇଯିବ ଲୁଣ ପଡ଼ିଲେ।
ଦେଖନ୍ତୁ, ଟିକେ ଲାଲ ପଡ଼ି ଆସିଲାଣି। ତାପରେ ଆସ୍ତେ ଆସ୍ତେ କରିକି ନଉଟେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ବରାଟି ଆମର ଲାଲ ଚରଚର ହେଇଯାଇଛି। ଏବେ ଆମର କଢ଼େଇରୁ କାଢ଼ିଦେବା। ଦେଖନ୍ତୁ, ଲଙ୍କା ବି 3ଟା ଭାଜି ଦେଇଛି। କଞ୍ଚା ଲଙ୍କା ଆମର ବାରିରୁ ମୁଁ ଆଉ ତୋଳିକି ଆଣିପାରିନଥିଲି, ଶୁଖିଲା 2ଟା ଭାଜି ଦେଇଛି। ସେ ଗୋଟେ ଭାରି ସରିଗଲା, ଆଉ ଗୋଟେ ଭାରି ରହିଲା। ଆମ ହଜବେଣ୍ଡକୁ ଆଉ ଶ୍ୱଶୁରଙ୍କୁ ଦେଇଦେଲି, ଆଉ ଗୋଟେ ଭାରି ରହିଲା, ଆମେ ଶାଶୁ ବୋହୂ ଖାଇବୁ। ଦେଖନ୍ତୁ, ବରାଟି କି ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ସରିଗଲା ଆମର ବରା। ଆସନ୍ତୁ, ଯଦି କାହାର ଖାଇବା ପାଇଁ ଇଚ୍ଛା ଅଛି ମୋତେ ମେସେଜ୍ କରନ୍ତୁ, ମୁଁ ଆଡ୍ରେସଟି କହିବି। ଦେଖନ୍ତୁ କି ସୁନ୍ଦର ବରା ହେଇଗଲା।